ପ୍ରବାଦ ପୁରୁଷ ବିଜୁ ବାବୁଙ୍କ 106ତମ ଜନ୍ମ ଜୟନ୍ତୀ ଓ ପଞ୍ଚାୟତ ରାଜ ଦିବସ ସ୍ଥାନୀୟ ମଧୁସୂଦନ ଭବନରେ ପାଳିତ ହେଉଛି। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୁ ବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ସହ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସାଲେପୁର ବ୍ଲକର ସମସ୍ତ ବିଜୟୀ ପ୍ରାର୍ଥୀମାନେ ବିଧାୟକଙ୍କ ସହ ଏକାଠି ହୋଇ ବିଜୁ ବାବୁଙ୍କ ପରି ନିଷ୍ଠାର ସହିତ କାମ କରିବୁ ବୋଲି ସଂକଳ୍ପ ନେଇଥିଲେ।
ଓଡ଼ିଶାର ମହାନ ଜନନାୟକ, ଓଡ଼ିଶାର ମୁକୁଟବିହୀନ ଶ୍ରେଷ୍ଠ ସମ୍ରାଟ, ପ୍ରବାଦ ପୁରୁଷ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ବିଜୁ ପଟ୍ଟନାୟକଙ୍କର 106ତମ ଜୟନ୍ତୀ ଉପଲକ୍ଷେ ମୁଁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଯେଉଁ ଅବଦାନ ଥିଲା ଓଡ଼ିଶା ପ୍ରତି, ଓଡ଼ିଶା ଜନସାଧାରଣ ପ୍ରତି, ତାହା ଅତୁଳନୀୟ। ମୁଁ ଆମ ସମସ୍ତ ନବନିର୍ବାଚିତ ସରପଞ୍ଚ, ସମିତି ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ ଆହ୍ୱାନ କରିବାକୁ ଚାହେଁ, ପ୍ରବାଦ ପୁରୁଷ ଜନ୍ମ ଜୟନ୍ତୀରେ ଆମେ ସଂକଳ୍ପ ନେବା, ତାଙ୍କର ଆଦର୍ଶ ଅନୁପ୍ରାଣିତ ହେବା ସହିତ କିପରି ଭାବରେ ସାଲେପୁର ଏକ ଦୁର୍ନୀତିମୁକ୍ତ ଆଦର୍ଶ ବିକଶିତ ପଞ୍ଚାୟତ ସମିତି ଗଠନ ହେବ, ସମସ୍ତ ପଞ୍ଚାୟତ କେମିତି ବିକଶିତ ଆଗୁଆ ପଞ୍ଚାୟତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ନେତା ନବୀନ ବାବୁଙ୍କ ଯେତେ ଯୋଜନା, ତାହା ଯେମିତି ସାଲେପୁରରେ, ଟାଙ୍ଗୀରେ ସଫଳ ରୂପାୟନ ହେବ, ଯାହାର ସୁଫଳ ଟାଙ୍ଗୀ ସାଲେପୁର ସବୁ ପାଇବେ, ଆହ୍ୱାନ କରିବାକୁ ଚାହେଁ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ।